ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ନାମରେ ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇକି ମୁଁ ଆସିଅଛି। କାରଣ ହୁଏତ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣେ ନାହିଁ, କିନ୍ତୁ ଅନେକ ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନେ ଉଠିଲେଣି, ଆଉ ଯେଉଁମାନେ କି ୟୁଟ୍ୟୁବରେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଆଉ ଖ୍ରୀଷ୍ଟିଆନ ବିରୁଦ୍ଧରେ ମାନେ ବିଭିନ୍ନ କଥା ସେମାନେ କହୁଛନ୍ତି, ବିଭିନ୍ନ ପ୍ରକାର ଯେଉଁଟାକି ଯୁକ୍ତିସଙ୍ଗତ ନୁହେଁ, ବିନା ପ୍ରମାଣରେ ଏପରି କଥା ସେମାନେ କହୁଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ମୁଁ ମୋର କମ୍ୟୁନିଟି ପୋଷ୍ଟରେ ଗୋଟେ ପୋଷ୍ଟ ମୁଁ କରିଥିଲି, ଆଉ ସେଠି ଗୋଟେ ପିଲାର ମୁଁ ଫଟୋ ମୁଁ ଦେଇଥିଲି। ଆଉ ସେଠି ଗୋଟେ ବିଷୟ ମୁଁ ଦେଖିଥିଲି, ଏଇଟା ହେଉଛି ଗୋଟେ ଅପରେସନ୍ ମୁଁ ଆରମ୍ଭ କରିବା ପାଇଁ ଯାଉଅଛି, ଯାହାର ମୁଁ ନାଁ ରଖିଥିଲି ଅପରେସନ୍ ମାଇଚିଆ ବୋଲି। ମାଇଚିଆ ବୋଲି ମୁଁ କାହିଁକି କହିଲି? କାରଣ ଅଛନ୍ତି ଦୁଇ ଜଣ ୟୁଟ୍ୟୁବର, ତାକୁ ଆମେମାନେ ପୁରା ସାଂଘାତିକ ଭାବରେ ଆମେ ଏକ୍ସପୋଜ୍ କରିବା। ଆଉ ସେମାନେ କେବଳ ୟୁଟ୍ୟୁବରେ ବଡ଼ ବଡ଼ ଭାଷଣ ସେମାନେ ମାରୁଛନ୍ତି, କିନ୍ତୁ ଡିବେଟ୍ କରିବା ନିମନ୍ତେ ସେମାନେ ଭୟ କରୁଛନ୍ତି ବା ଡରୁଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆମେ ଏଇ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ମୋର ଦୁଇଟି ଆନାଉନ୍ସମେଣ୍ଟ ଅଛି। ମୁଁ ଦୁଇଟି ବିଷୟ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁଟାକି ମୁଁ ଅନୁରୋଧ କରି ଆପଣମାନେ ଶୁଣନ୍ତୁ। ଆପଣମାନେ ପ୍ରଥମ କରି ଏଇ ଗୀତଟା ଆପଣମାନେ ଶୁଣନ୍ତୁ।
यीशु मसीहा राजाओं का राजा, तेरा नाम ऊंचा सबसे न्यारा, तेरी महिमा तेरी महानता, हर सांस कहे तू ही हमारा। यीशु मसीहा राजाओं का राजा, तेरा नाम ऊंचा सबसे न्यारा, तेरी महिमा तेरी महानता, हर सांस कहे तू ही हमारा। पापों से तूने छुड़ा लिया, अपने लहू से हमें धो दिया, दया और करुणा का दरिया, तू ही है प्रभु तू ही है मसीहा। यीशु मसीहा राजाओं का राजा, तेरा नाम ऊंचा सबसे न्यारा, तेरी महिमा तेरी महानता, हर सांस कहे तू ही हमारा। जब भी टूटे मन तू सहारा बने, तेरे बिना अब कुछ भी ना लगे, प्रेम तेरा अनंत सत्य अटल, तेरे चरणों में है मेरा पल पल। यीशु मसीहा राजाओं का राजा, तेरा नाम ऊंचा।
ତେବେ ପ୍ରିୟ ବନ୍ଧୁଗଣ, ଏଇ ଗୀତ ଆପଣମାନେ ଶୁଣିଲେ, ଆଉ ଏଇ ଗୀତ ଆପଣମାନେ ପାଇପାରିବେ ମୋର ଗୋଟେ ନୂଆ ମୁଁ ଚ୍ୟାନେଲ୍ ମୁଁ କରିଛି, ଯେଉଁଠିକି ମାନେ ପ୍ରଭୁ ଯୀଶୁଙ୍କର ନୂଆ ନୂଆ ଗୀତ ସବୁ ସେଇଠି ଅପଲୋଡ଼ କରାଯିବ। ଆଉ ସେଇ ଗୀତ ଗୁଡ଼ିକ ଆପଣ ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ପାଇବେ ନାହିଁ। ଇଏ ହେଉଛି ମୋ ନିଜସ୍ୱ ଗୀତ, ନିଜର ଗୀତ, ଆଉ ଆପଣ କେବଳ ମୋର ଚ୍ୟାନେଲ୍ରେ ପାଇବେ। ମୋ ଚ୍ୟାନେଲ୍ କହିଲେ ଏଇ ଆତ୍ମିକ ଔଷଧରେ ନୁହେଁ, ମୋର ଯେଉଁ ଚ୍ୟାନେଲ୍ ଅଛି ଆପଣ ଟାଇପ୍ କରିବେ ଯାଇକି ୟୁଟ୍ୟୁବରେ ଏମିତି @SamuelMohanty9 ଏମିତି ଟାଇପ୍ କରିବେ, ସର୍ଚ୍ଚ କଲେ ସେଇ ଚ୍ୟାନେଲ୍ ଆପଣଙ୍କର ସାମ୍ନାକୁ ଆସିଯିବ। ତେବେ ଆପଣ ସେ ଚ୍ୟାନେଲ୍ରୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ସେଇ ଚ୍ୟାନେଲ୍କୁ ଆପଣ ନିହାତି ଭାବରେ ସପୋର୍ଟ କରନ୍ତୁ ନିଶ୍ଚିନ୍ତ ଭାବରେ। ଆଉ ସେଠି ଆପଣଙ୍କୁ ପ୍ରତିଦିନ ନହେଲେ ବି ସପ୍ତାହକୁ ମୁଁ ଚେଷ୍ଟା କରିବି ମିନିମମ୍ ଦୁଇଟି ନୂଆ ଗୀତ ମାନେ ପ୍ରଭୁ ଯୀଶୁଙ୍କର ଦେବା ନିମନ୍ତେ, ଯେଉଁଟାକି ହିନ୍ଦୀ ଭାଷାର ରହିବ। ସେ ଗୀତ ଆପଣମାନେ ପାଇପାରିବେ, ହିନ୍ଦୀ ଭାଷାରେ ଗୀତ ପାଇପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେଉଁମାନେ ଆମର ପୁରୁଣା ୟୁଟ୍ୟୁବର ସେମାନେ ଜାଣିଛନ୍ତି ଯେ ପ୍ରାୟ ଗୋଟେ ବର୍ଷ ହେଇଯିବ ମୁଁ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ମୁଁ ତିଆରି କରିଥିଲି, କିନ୍ତୁ ସେଇ ଚ୍ୟାନେଲ୍ରେ କାମ କରିବା ମୋ ପାଇଁ ମାନେ କଷ୍ଟକର ହେଇପାରିଲା। କାରଣ ସେଇ ଚ୍ୟାନେଲ୍ ମୁଁ ଅନ୍ୟମାନଙ୍କର ଗୀତ ମୁଁ ଅପଲୋଡ଼ କରୁଥିଲି, ଅନ୍ୟମାନଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ଫଳରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ଫଳରେ ମୋତେ ଅସୁବିଧା ହେଲା ମାନେ ସେଇ ଚ୍ୟାନେଲ୍ରେ କାମ କରିବା ପାଇଁ। କିନ୍ତୁ ମୁଁ ଚିନ୍ତା କଲି, କାହିଁକି ନା ମୁଁ ଆଉ ଗୋଟେ ମୁଁ ଚ୍ୟାନେଲ୍ ତିଆରି କରିବି। ଆଉ ସେଇ ଯେଉଁ ପୂର୍ବରୁ ଚ୍ୟାନେଲ୍ ଥିଲା, ସେଇ ଚ୍ୟାନେଲ୍ ବି ଆଉ ନାହିଁ ମୋର। ଆଉ ଯଦି ବା ଅଛି ସେ ଚ୍ୟାନେଲ୍, ତା'ର ଆକ୍ସେସ୍ ମୋ ପାଖରେ ନାହିଁ। ତେବେ ମୁଁ ଚିନ୍ତା କଲି ଗୋଟେ ନୂଆ ଚ୍ୟାନେଲ୍ ଗୋଟେ କରିବି, ଆଉ ମ୍ୟୁଜିକ୍ ଚ୍ୟାନେଲ୍, ଯେଉଁଠି ନୂଆ ଗୀତ ମୁଁ ଅପଲୋଡ଼ କରିବି, ଯେଉଁଟାକି ପୂର୍ବରୁ କେବେ ବି ନଥିବ। ତେଣୁ ଆପଣମାନେ ଜାଣନ୍ତୁ, ଯାଆନ୍ତୁ ୟୁଟ୍ୟୁବକୁ, ସର୍ଚ୍ଚ କରନ୍ତୁ ଆଉ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏଇଟା ହେଉଛି ମୋର ପ୍ରଥମ ବିଷୟ ମୁଁ ଆପଣଙ୍କୁ ଜଣାଇଲି। ଆଉ ଦ୍ୱିତୀୟ ବିଷୟ ହେଉଛି, ଆପଣମାନେ ମୋତେ ଦେଖନ୍ତୁ, ଦ୍ୱିତୀୟ ଆନାଉନ୍ସମେଣ୍ଟ, ଆପଣମାନେ ମୋତେ ଦେଖିପାରୁଥିବେ, ମୋତେ ଭଲ ଭାବରେ ଦେଖନ୍ତୁ। ମୁଁ ଯେଉଁ ଟି ସାର୍ଟ ପିନ୍ଧିଛି, ଏଠି ପ୍ରଭୁ ଯୀଶୁଙ୍କର ଚିତ୍ର ଅଛି, ଯୀଶୁଙ୍କର ଫଟୋ ଅଛି। ତେବେ ପ୍ରିୟ ବନ୍ଧୁଗଣ, ଏଇଟା ଆପଣ ନେଟ୍ରେ ବି ଅର୍ଡ଼ର କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଏଇଭଳି ଟି ସାର୍ଟକୁ ଆପଣ ଅର୍ଡ଼ର କରିବା ପାଇଁ, ତେବେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କରେ ଯାଇକି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଆପଣ ସେଇଠୁ ଅର୍ଡ଼ର କରିପାରିବେ। ମାନେ ଯୀଶୁଙ୍କର ଫଟୋ ଥିବ, ଯୀଶୁଙ୍କର କ୍ରୁଶ ଥିବ, ମାନେ ଜିଜସ୍ ଲେଖା ହେଇଥିବ, ଗଡ଼୍ ବ୍ଲେସ୍ you ଏମିତି କିଛି ଲେଖା ହେଇଥିବ। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚିତ୍ର ଥିବା ଘଣ୍ଟା ବି ଆପଣ ଅର୍ଡ଼ର କରିପାରିବେ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ। ତେବେ ଚାଲନ୍ତୁ ଆମେ ଆଗାମୀ ବିଷୟକୁ ଯିବା। ଯେପରି ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଖ୍ରୀଷ୍ଟିଆନ ବିରୋଧୀ ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି, ଆଉ ସେମାନେ ମନା କଲେ ତ ମାନିବେ ନାହିଁ, କିନ୍ତୁ ଏମାନଙ୍କ ପାଇଁ ମୁଁ ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା ମୁଁ କରିଛି। ହୁଏତ ଆପଣମାନେ ଭାବୁଥିବେ, ସମସ୍ତେ ଭିଡ଼ିଓ ବନେଇଲା ବେଳେ ମୁଁ କାହିଁକି ଭିଡ଼ିଓ ମୁଁ ବନଉନି? ମୁଁ ଏଥିପାଇଁ ଭିଡ଼ିଓ ବନଉନି, କାରଣ ତପି ମିଶ୍ରକୁ ଆମେ ଯେମିତି ଫେମସ୍ କରିଥିଲେ, ଏମାନେ ଦୁଇ ଜଣ ଚାହୁଁଛନ୍ତି ଆମେ ବି ସେମିତି ଫେମସ୍ ହେଇଯିବୁ। ତପି ମିଶ୍ର ପ୍ରଥମେ ଚ୍ୟାନେଲରେ, ତାର ଚ୍ୟାନେଲରେ କେଉଁ ଭଳି ଭିଡ଼ିଓ ତିଆରି କରୁଥିଲା ଆପଣ ଜାଣିଛନ୍ତି? ଫିଟନେସ୍ ଉପରେ। କିନ୍ତୁ ଯେତେବେଳେ ସେ ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ବନାଇଲା, ତାପରେ ତା ଚ୍ୟାନେଲ ବୁଷ୍ଟ କଲା। 3 ମାସ ଭିତରେ ସେ 3 ଲକ୍ଷ ସବସ୍କ୍ରାଇବର ସେ ଗେନ୍ କଲା। ମୁଁ ଚାହୁଁନାହିଁ ଏଇ ଦୁଇ ଜଣ ମଧ୍ୟ ସେମିତି କରନ୍ତୁ, କିନ୍ତୁ ଏମାନଙ୍କ ପାଇଁ ଅଲଗା ପ୍ରକାର ବ୍ୟବସ୍ଥା ମୁଁ କରିକି ରଖିଛି। ସେଇଟା ଆପଣମାନେ ଜାଣିବେ ଆଗାମୀ ଦିନମାନଙ୍କରେ ମୁଁ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ମୁଁ କରିଛି। ନା ଏମାନେ ଥିବେ, ନା ଏମାନଙ୍କର ଚ୍ୟାନେଲ ଥିବ, ଏମିତି ବ୍ୟବସ୍ଥା ମୁଁ କରିକି ରଖିଛି। ତେବେ ପ୍ରିୟ ବନ୍ଧୁଗଣ, ଆମେ ଏମାନଙ୍କୁ ଏକ୍ସପୋଜ୍ କରିବା। ୟାଙ୍କୁ ଏକ୍ସପୋଜ୍ କରିବା ନିମନ୍ତେ ମୁଁ ଆଉ ଗୋଟେ ଚ୍ୟାନେଲରେ ମୁଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଏଇ ଚ୍ୟାନେଲରେ ନୁହେଁ। ଆଉ ଆପଣ ହୁଏତ ଭାବୁଥିବେ କାହିଁକି, ତାର ଗୋଟେ ମଧ୍ୟ କାରଣ ଅଛି। ଆଉ ସେଇଟା ଆପଣ ଯଦି ମୋର ହ୍ୱାଟ୍ସଆପ୍ ନମ୍ବର ରଖିଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ କହିଦେବି। କାରଣ ଯଦି ୟୁଟ୍ୟୁବରେ ମୁଁ କହିବି, ସେଇଟା କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ହେଇଯିବ, ଯାହାଫଳରେ ମୁଁ କହିପାରୁନି। ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଜଣେଇବି କ'ଣ ପାଇଁ। ତେବେ ଆଉ ଗୋଟେ ଚ୍ୟାନେଲ୍ ମୋର ଅଛି, ଯାହାର ନାଁ ହେଉଛି ଆତ୍ମିକ ଯାତ୍ରା। ଆପଣ ଏମିତି ଟାଇପ୍ କରିବେ, ଟାଇପ୍ କଲା ପରେ ଆପଣ ସର୍ଚ୍ଚ କରିବେ, ମୋର ସେଇ ଚ୍ୟାନେଲକୁ ପହଞ୍ଚିଯିବେ। ସେଇ ଚ୍ୟାନେଲରେ ଏମାନଙ୍କୁ ପୁରା ସାଂଘାତିକ ଭାବରେ ଏମାନଙ୍କୁ ଆମେ ଏକ୍ସପୋଜ୍ କରିବା। ଆଉ ଏମିତି ମାନେ ଜବାବ ରିପ୍ଲାଏ ଏମାନେ ଜୀବନରେ ସୁଦ୍ଧା ପାଇନଥିବେ, ଏମିତି ଆମେ ରିପ୍ଲାଏ ଦେବା ଏମାନଙ୍କୁ। ତାପରେ କେବଳ ସେତିକି ନୁହେଁ, ଏମାନେ ଯେଉଁ ଭାବୁଛନ୍ତି ଆମର ସନାତନ ଧର୍ମ ହେଉଛି ସବୁଠାରୁ ବଡ଼ ଧର୍ମ ଆଉ ହିନ୍ଦୁ ଧର୍ମ ଏକ ମହାନ ଧର୍ମ, ଆମେ ହେଉଛୁ ବହୁତ ମହାନ ଆଉ ପୃଥିବୀରେ ଆମ ଭଳି ଧର୍ମ ଏ ଦୁନିଆରେ ନାହିଁ। ଆମେ ସେ ସମସ୍ତ ବିଷୟକୁ ନେଇକି ଗୋଟି ଗୋଟି କରି ଆମେ ମାନେ ଏକ୍ସପୋଜ୍ କରିବା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ଏ ଚ୍ୟାନେଲକୁ ଯାଇକି, ଆତ୍ମିକ ଯାତ୍ରା ଏ ଚ୍ୟାନେଲକୁ ଯାଇକି ଆପଣ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିକି ଆପଣ ରଖିଥାନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଆମେମାନେ ଆହୁରି ଅନେକ ପ୍ରକାର ଷ୍ଟେପ୍ ନେବା। ବହୁତ ଗୁଡ଼ିଏ ପ୍ଲାନିଂ ମୁଁ ରଖିଅଛି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବିଶେଷ କରିକି ମୋର ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆତ୍ମିକ ଯାତ୍ରା ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ କେବଳ ଏତିକି ଆପଣମାନଙ୍କୁ ଜଣାଇବା ନିମନ୍ତେ ଆଜିର ଭିଡ଼ିଓ ମୁଁ ନେଇକି ଆସିଥିଲି। ହୁଏତ ଆପଣମାନେ ଭାବୁଥିବେ ଏତେ ଦିନ ପରେ ମୁଁ ଫେସ୍ ଭିଡ଼ିଓ ମୁଁ ନେଇକି ଆସିଲି, ତାର ମଧ୍ୟ କାରଣ ଅଛି। କାରଣ ଏଇ ବିରୋଧୀମାନେ ଯେମିତି ନ କୁହନ୍ତୁ ଯେ ଇଏ ମୁହଁ ଲୁଚେଇ କଥା ହେଉଛି, ସେଥିପାଇଁ ମୁଁ ବାଧ୍ୟ ହେଲି ସାମ୍ନାକୁ ଆସିବା ନିମନ୍ତେ, କ୍ୟାମେରା ସାମ୍ନାକୁ, ସାମ୍ନାରେ କଥା ହେବା ନିମନ୍ତେ।
ଆଉ ଏଇ ଦୁଇ ଜଣଙ୍କୁ ଆମେମାନେ ଅତି ଶୀଘ୍ର ଏକ୍ସପୋଜ୍ କରିବା। ତା ନାମ ରଖିଅଛି ଅପରେସନ୍ ମାଇଚିଆ। କାରଣ ଏମାନେ ୟୁଟ୍ୟୁବରେ କେବଳ ଭାଷଣ ମାରନ୍ତି, କିନ୍ତୁ ଡିବେଟ୍ କରିବା ପାଇଁ ଏମାନେ ଭୟ କରନ୍ତି, ଡରନ୍ତି। ତେବେ ଆଜି ପାଇଁ ଏତିକି ପ୍ରିୟ ବନ୍ଧୁଗଣ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆନ୍ତରିକ ନମସ୍କାର। ପୁଣି ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।